ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଚିଲିଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଏବେ 4:30 ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ହେଉଛି ସୋମବାର ଆଉ ମୁଁ ଆସିଛି ବାଡ଼ିକି। ଆପଣମାନଙ୍କୁ ମୁଁ ମୋ ବାଡ଼ିର ଭ୍ୟୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ରସୁଣ ଗଛ ଗୁଡ଼ା ଦେଖେଇଥିଲି, ଯେଉଁଟାକି ଏବେ ବଡ଼ ହେଇଗଲାଣି। କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଆପଣମାନଙ୍କୁ ସେୟାର କରିଥିଲି, ସେତେବେଳେ ଛୋଟ ଛୋଟ ହେଇଥିଲା। ଏଇଟା ଦେଖନ୍ତୁ ଟମାଟୋ ଗଛ। ଏଟା ଦେଖନ୍ତୁ ପିଆଜ ଗଛ। ଏଟା ଦେଖନ୍ତୁ ଧଣିଆ ଗଛ। ଏଗୁଡ଼ା ଦେଖନ୍ତୁ ବନ୍ଧାକୋବି କିଛି ଲାଗିଥିଲା। ଆପଣମାନଙ୍କୁ ଦେଖେଇ ଦେଉଛି ଆମ ବାଡ଼ିଟା ଟିକେ ଦେଖନ୍ତୁ। ଏ ଦେଖନ୍ତୁ, ମୋ ପୁଅ ମୋ ସାଙ୍ଗରେ ଆସିଛି। ମୋ ସାଙ୍ଗରେ ଆସିଛି ମୋ ପୁଅ। କ'ଣ ଖାଉଛି ବୋଧେ, ହରଡ଼ ବୋଧେ ଖାଉଥିବ ତୋଳି ତୋଳିକା।
ହରଡ଼ ଖାଉଛି।
ଏଠା ଦେଖନ୍ତୁ ମେଥି ଗଛ ଯେଉଁ ଦେଖେଇଥିଲି ମୁଁ, ମେଥିର କେତେଟା ରେସିପି ସେୟାର କରିଥିଲି। ଏଟା ମେଥି ହେଉଛି, ତାର ମଞ୍ଜି ହେଇଗଲାଣି। ଏଟା ଦେଖନ୍ତୁ ମେଥି, ମେଥି ଦେଖନ୍ତୁ। ଏଠି ଦେଖନ୍ତୁ ମଟର ଗଛ, ତା ଦେହରେ କେତେ ବଥୁଆ ଶାଗ ବହୁତ ହେଇଛି। ଦେଖନ୍ତୁ ବଥୁଆ ଶାଗ। ମୁଁ ଦିନେ ଆପଣମାନଙ୍କୁ ବଥୁଆ ଶାଗର ରେସିପି ସେୟାର କରିବି। ବଥୁଆ ଶାଗର ତରକାରୀ କଲେ ବହୁତ ଟେଷ୍ଟ ଲାଗେ ମସଲା ଦେଇକି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଥୁଆ ଶାଗର ରେସିପି ଥରେ। ଏଇଟା ଦେଖନ୍ତୁ ମଟର ଗଛ। ଏପଟେ ଦେଖନ୍ତୁ ରସୁଣ ଗଛ। ଦେଖନ୍ତୁ ଆମ ବାଡ଼ିରେ କେତେ କାଠ ପଡ଼ିଛି। ଏଟା ଦେଖନ୍ତୁ ଶିମ୍ବ କେତେ ହେଇଛି, ଶିମ୍ବ ଦେଖନ୍ତୁ। ଚାଲନ୍ତୁ ମୁଁ ଦେଖେଇ ଦେଉଛି କିଛି କିଛି ଆଉ। ଏଟା ଦେଖନ୍ତୁ ବାଇଗଣ ଗଛ। ବାଇଗଣ ହେଇଛି ଦେଖନ୍ତୁ।
ପଥର ଗୁଡ଼ା ଦେଖିଦିଅ, ପଥର।
ଏଟା ଦେଖନ୍ତୁ ଛୋଟ ପିଆଜ ଗଛ। ଏଠି ସୋରିଷ ଗଛ ହେଇଥିଲା ଶାଗ ପାଇଁ, ତ ତାର ଫୁଲ ଫୁଟିଗଲାଣି। ଏଠି ପାଳଙ୍ଗ କିଆରି ହେଇଥିଲା, ଆମର ଖାଇସାରିଲୁଣୁ, ତ କିଛି କିଛି ଅଛି ତା ଦେହରେ। ଏଠି ଦେଖନ୍ତୁ ଟମାଟୋ, ଟମାଟୋ ପାଚିଛି ଦେଖନ୍ତୁ। ଏଗୁଡ଼ା ବି ଦେଖନ୍ତୁ କିଛି ବାଇଗଣ ଗଛ, ପୁରୁଣା ବାଇଗଣ ଗଛ। ଏଟା ଦେଖନ୍ତୁ ଲଙ୍କା ଗଛ। ଏଟା ଦେଖନ୍ତୁ କଦଳୀ ଗଛ। ସେ ଝରକାଟା ହେଉଛି ମୋ କିଚେନ୍। ଏଇଟା ଦେଖେଇଥିଲି ଅନ୍ନପୂର୍ଣ୍ଣା ଗଛ। ଏଟା ଦେଖନ୍ତୁ କଦଳୀ, ଆମ କଦଳୀ ଗଛ କାନ୍ଦି ପଡ଼ିଛି। ଏଇଟା ହେଉଛି ପାଚିଲା କଦଳୀ। ଏଇଟା ଦେଖନ୍ତୁ ପାଚିଲା କଦଳୀ କାନ୍ଦି ପଡ଼ିଛି ଫ୍ରେଣ୍ଡସ୍, ଦେଖନ୍ତୁ ପାଚିଲା କଦଳୀ। ତ ଚାଲନ୍ତୁ, ଏଠି ଛୋଟ ଛୋଟ ଗଛ ଲାଗିଛି ସବୁ। ଏଟା ହେଉଛି ଶିମ୍ବ ଗଛ। ଏଠି ଦେଖନ୍ତୁ ଟମାଟୋ ଗଛ। ସକାଳେ ମୋ ଝିଅ ଟମାଟୋ କିଛି ତୋଳିକି ନେଇଥିଲା, ମୁଁ ତାର ଭିଡ଼ିଓଟା ରଖିଛି, ଆପଣମାନଙ୍କୁ ସେୟାର କରିବି। ଏଟା ଦେଖନ୍ତୁ ବୋଇତାଳୁ ଗଛ। ଏଟା ଦେଖନ୍ତୁ ବୋଇତାଳୁ ଗଛ।
ଏଟା ଦେଖନ୍ତୁ ମଲ୍ଲି ଗଛ। ଏଟା ଦେଖନ୍ତୁ ଆଖୁ ଗଛ। ଏଟା ଦେଖନ୍ତୁ କେତେ ସାରା ପାନ ହେଇଛି। ଏଟା ହେଉଛି ଆମ ସୁଜୁନା ଗଛ। ଦେଖନ୍ତୁ ସୁଜୁନା ଗଛ, ଦେଖନ୍ତୁ କେତେ ଫୁଲ ଆସିଛି ଏଥରକ। ସୁଜୁନା ଗଛ ଦେଖନ୍ତୁ। ଏଇ ଦେଖନ୍ତୁ ହରଡ଼ ଗଛଟା ପାକଳ ହେଇଗଲାଣି। ହରଡ଼ ଗଛ, ହରଡ଼ଟା ପାକଳ ହେଇଗଲାଣି। ଏଟା ଦେଖନ୍ତୁ କଲିମ୍ବି ଆମ୍ବ ଗଛ। ଏଟା ଦେଖନ୍ତୁ ହରଡ଼ଟା। ମୁଁ ଟିକେ ଟିକେ ଆମ ବାଡ଼ିଟା ଦେଖେଇ ଦେଉଛି, ଦେଖନ୍ତୁ। ଏ ହରଡ଼ ଗୁଡ଼ା ଦେଖନ୍ତୁ ଶୁଖିଗଲାଣି। ଦେଖେଇଥିଲି ଥରେ ଆମ ବାଡ଼ି ଭିଡ଼ିଓ, ତଥାପି ମୁଁ ସେତେବେଳେ ହରଡ଼ ଗୁଡ଼ା କମ୍ ପାକଳ ହେଇନଥିଲା, ଏବେ ଶୁଖିଗଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ମୁଁ ଆଜି ସକାଳେ ଭିଡ଼ିଓ କରିନଥିଲି ତ ଭଲ ଲାଗିଲାନି, ତ ମୁଁ ଭାବିଲି ଆଜି ବାଡ଼ିର ଭିୟୁଟା ମୁଁ ଆପଣମାନଙ୍କୁ ସେୟାର କରେ। ସେଥିପାଇଁ ବାଡ଼ିକି ଆସିକି ଟିକେ ଭିଡ଼ିଓ କରିଦେଲି। ମୋ ଭିଡ଼ିଓଟା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆଉ ଆପଣଙ୍କ ସପୋର୍ଟ ହେଲେ ମୁଁ ଆଗକୁ ଯିବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ବାଡ଼ିର ଭିୟୁଟା ଦେଖାଇ ଦେଉଛି।
ମୋ ଝିଅ ଆସିଥିଲା ପରିବା ତୋଳିବା ପାଇଁ ସକାଳେ, ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ମୋ ଝିଅ କ'ଣ ସବୁ ପରିବା ତୋଳୁଛି।
ଟମାଟୋ ତୋଳିଦେବୁ ନିନି, ଟମାଟୋ ତୋଳିବୁ, ବିନ୍ସ ତୋଳିବୁ। ପାଚିଆଟା ତଳେ ଥୋଇଦେ, ତାପରେ ଛିଡ଼ା ସେପଟ ଗଛ, ସେ ଗଛ ନେ।
ତୋଳ। ଛାଡ଼, ଏଇଟା ଦୁଇଟା ଅଛି। ନାଇଁ, ଆଣୁନୁ, ଆଣ। ମୁଁ ଆଗେ ଆଗେ ଯାଉଛି, ତୁ ପଛେ ପଛେ ଚାଲ। ଧନିଆ ପତ୍ର ଟିକେ ଆଣେ।
ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ।
ସେତିକି ଥାଉ।
ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।
ଥାଉ, ସେତିକି ପଳେଇ।